ମୋର ପ୍ରଶ୍ନ ହେଉଛି ଡକ୍ଟର ସିଂ ଯେ ଯଦି ଜଣଙ୍କର ଆଣ୍ଠୁ ଗଣ୍ଠି ବିନ୍ଧା ହଉଛି, କୋଉଟା ସିମ୍ପଲ ଆଣ୍ଠୁ ଗଣ୍ଠି ବିନ୍ଧା ଆଉ କୋଉଟା ଡିଫିକଲ୍ଟ, କୋଉଟା ବଡ ରୋଗ ଆଣ୍ଠୁ ଗଣ୍ଠି ବିନ୍ଧା, ଜଣେ କେମିତି ଜାଣିବ? ସରଳରେ ବୁଝେଇ
ମତେ ଆପଣ ଯଦି 2 ମିନିଟ୍ ଟାଇମ୍ ଦେବେ, ମୁଁ ଏକଦମ ସିମ୍ପଲରେ ବୁଝେଇ ଦେଉଛି।
ଆରାମରେ କୁହନ୍ତୁ। ଆଜ୍ଞା, କୁହନ୍ତୁ।
ଦେଖନ୍ତୁ, ଆମ ମନରେ ଗାଁ ଗହଳିରେ ଲୋକମାନଙ୍କୁ ଲାଗୁଛି କି ଏଜ୍ ହେଲେ, ମାନେ ବୟସ ହେଲେ କଷ୍ଟ ତ ହେବ ହିଁ ହେବ। ପ୍ରଥମ ଜିନିଷ, ଆଜ୍ ଏ ଡକ୍ଟର ମୁଁ ସେଇଟାକୁ ଭାଙ୍ଗିବା ଚାହୁଁଛି। ବୟସ ହେଲା ସାଙ୍ଗରେ କଷ୍ଟର କିଛି ରିଲେସନ ନାହିଁ।
ରିଲେସନ ନାହିଁ।
ଆମେ ଭାବିବା କି ଡକ୍ଟର କାମ କ'ଣ ଅଛି। ମୋ ଯେମିତି ଡକ୍ଟରର ପ୍ରଥମ କାମ ଅଛି କି ଯୋଉ ବୟସ୍କ ଲୋକ ହଉଛନ୍ତି, ତାଙ୍କୁ ଯେମିତି ସେ ଆକ୍ଟିଭ ଥିଲେ, ଫିଟ୍ ଥିଲେ, ସେମିତି ହିଁ ଫିଟ୍ ଆଉ ତାଙ୍କୁ ସେମିତି ହିଁ ଆକ୍ଟିଭ ରଖିବା। ଆମର ଇଣ୍ଡିଆନ ଲାଇଫଷ୍ଟାଇଲ, ଓଡ଼ିଆ ଲାଇଫଷ୍ଟାଇଲ ଭିତରେ ତିନି ଚାରିଟା ଜିନିଷ, ଚାରିଟା ଜିନିଷ ବହୁତ ଭୁଲ ଥାଏ। ଆମର ଆପଣ ଯଦି କେବେ ମୋର ଓପିଡି କୁ ଆସିବେ କେୟାରରେ, ତ ଆପଣ ଦେଖିବେ ମୋଷ୍ଟଲି 50 ଏଜ୍ ଉପରେ ଲେଡିଜ୍ ଥାନ୍ତି, ଯୋଉମାନେ ପେସେଣ୍ଟ ଥାନ୍ତି। ଯଦି ମା ମାନେ ଏପିସୋଡ ଦେଖୁଛନ୍ତି, ଯଦି ତିନି ଚାରିଟା ଜିନିଷ ମୁଁ କରିଦେବେ ନା, ମେ ବି ସେ 46ରୁ 25% ହେଇଯିବ। ମାନେ ଯଦି ଆପଣ ଟିକେ ମିଲ୍କ ପ୍ରଡକ୍ଟ ନେଉଛନ୍ତି, ଆପଣ ଘରେ ନିଜେ ଯାଇକି ଆଜି ପଚାରନ୍ତୁ, ନିଜ ମାକୁ ପଚାରିବେ, ବୋଲେ କହେ କ୍ଷୀର କେତେ ଖାଉଛ ନା କ୍ଷୀର ଖାଇଲେ ଗ୍ୟାସ୍ ହଉଛି। ହେଲା।
ଗ୍ୟାସ୍ ହଉଛି କିମ୍ବା ସେମାନେ ପୁରୁଷ ମାନଙ୍କୁ ଦେଇଦେବେ ଆଉ ନିଜେ ଖାଇବେନି।
ଏକ୍ଜାକ୍ଟଲି, ବହୁତ ସୁନ୍ଦର କଥା କହିଲେ ଆପଣ। ଏ ଯୋଉ ଆମର ମା ମନ ଭିତରେ ଥିବା ବଳିଦାନ ଦେବାର ଯଦି ଅଛି ନା, ସେଇଟାକୁ ଆମକୁ କାଟିବାର ଅଛି। ଦେଖନ୍ତୁ, ଏବେ କିଛି ଦିନ ଆଗରେ ଓମେନ୍ସ ଡେ ଆମେ ସେଲିବ୍ରେଟ କଲୁ। ଆମେ କଣ କହିଲୁ କି ଓମେନ୍ ହେଲେ ଘର ଚାଲୁଛି। ହେଲା। ତ ଓମେନ୍, ଆମ ଲେଡିଜ ମାନଙ୍କୁ ପ୍ରାୟୋରିଟାଇଜ କରିବା ଦରକାର ନିଜକୁ, ନିଜର ହେଲ୍ଥକୁ ପ୍ରାୟୋରିଟାଇଜ କରିବା। ଆପଣ ଏମିତି ଭାବନ୍ତୁ, ପ୍ରତ୍ୟେକ 100 ରିପ୍ଲେସମେଣ୍ଟରୁ ଯୋଉ ମୁଁ କରୁଛି, 85 ଲେଡିଜ ଥାନ୍ତି, ହେଲା। ତାର ରିଜନ ଅଛି ଓଭରୱେଟ୍ ରହିବା, ଏକ୍ସରସାଇଜ ନ କରିବା, ନିଚ ଜାଗାରେ ବେଶୀ ବସିବା, କ୍ଷୀର ଜିନିଷରୁ ଦୂର ରହିବା ଆଉ ବହୁତ ଲେଟ୍ରେ ଡକ୍ଟରକୁ ଯିବା। ଆପଣ ଯଦି ମୋତେ ପଚାରିଲେ ସିମ୍ପଲ ଜିନିଷ କ'ଣ ଆଉ ଖରାପ ଜିନିଷ କ'ଣ, ଯଦି ଆପଣଙ୍କୁ ପାହାଚ ଚଢିବାରେ ଅଳ୍ପ ଅଳ୍ପ ପ୍ରୋବ୍ଲେମ ହେଇଯାଇଛି, ଯଦି ଆପଣଙ୍କୁ ତଳେ ବସି ଉଠିଲେ କଷ୍ଟ ହେବା ଷ୍ଟାର୍ଟ ହେଇଯାଇଛି, ଏବେ ୱେଟ୍ କମେଇ ଦିଅନ୍ତୁ, କ୍ଷୀର ଖାଇବା ଷ୍ଟାର୍ଟ କରିଦିଅନ୍ତୁ, ତଳେ ବସିବା ବନ୍ଦ କରିଦିଅନ୍ତୁ, ଫିଜିଓଥେରାପି ଷ୍ଟାର୍ଟ କରିଦିଅନ୍ତୁ, ଆପଣଙ୍କର କେବେ ଅପରେସନ ହେବନି। ଅସୁବିଧା କ'ଣ ହଉଛି, ପେସେଣ୍ଟ ମୋ ପାଖରେ ଆସିଛି ଯେବେ ଆସିଯାଇଛି ଅପରେସନ ଷ୍ଟେଜ। ଆଚ୍ଛା, ମୁଁ ଗୋଟେ ଏ ଯୋଉ ଆପଣ କହିଲେ ମୁଁ ସୋସିଆଲ ମିଡିଆ ଷ୍ଟାର୍ଟ କଲି, ମୁଁ ଷ୍ଟାର୍ଟ ହିଁ ସେଥିପାଇଁ କଲି। ଦେଖନ୍ତୁ, ଆମେ ଭୁବନେଶ୍ୱର ରହୁଛୁ, ଆପଣ ବି ଜାଣୁଛନ୍ତି କି ଓଡ଼ିଶାର ସବୁ ହେଲ୍ଥ କେୟାର ଅନଫର୍ଚୁନେଟଲି ସେଣ୍ଟ୍ରାଲାଇଜଡ ଅଛି ଭୁବନେଶ୍ୱରରେ।
ଡକ୍ଟର ସିଂ, ମୁଁ ଆପଣଙ୍କ ପାଖକୁ ଯିବି, କିନ୍ତୁ ଏଇ ଯୋଉ କଥା, ଇମ୍ପୋର୍ଟାଣ୍ଟ କଥା ଗୁଡା କହିଲେ, ତାକୁ ଟିକେ ଅଣ୍ଡରଲାଇନ କରିଦବା, ବହୁତ ଇମ୍ପୋର୍ଟାଣ୍ଟ। ମହିଳା ମାନଙ୍କର ଯଦି ଟିକିଏ ପେନ୍ ଆରମ୍ଭ ହଉଛି ଗୋଡ, ତାହେଲେ ତଳେ ବସିବା ବନ୍ଦ କରିଦିଅନ୍ତୁ।
100%।
ଆପଣ କ୍ଷୀର ପିଇବା ଆରମ୍ଭ କରିଦିଅନ୍ତୁ, ନିଜର ୱେଟ୍ ବା ଏକ୍ସରସାଇଜ କରିବା ଆରମ୍ଭ କରିଦିଅନ୍ତୁ, ୱେଟ୍ ଉପରେ ଧ୍ୟାନ ଦିଅନ୍ତୁ। ଆଉ ଗୋଟେ କଣ କହିଲେ?
ଆପଣ ସକାଳ ଖରାରେ ବସନ୍ତୁ। ଆଉ ଯଦି ଏତିକି କଲା ପରେ ପେନ୍ଟା ନ କମୁଛି, ଯତେ ଶୀଘ୍ର ଗୋଟେ ଡକ୍ଟରକୁ ଦେଖ।
ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ଡେରି କରନ୍ତୁ ନା। ବହୁତ ସୁନ୍ଦର କଥା ଟିକେ କହିଲେ। ଏବେ କୁହନ୍ତୁ ସନ୍ଦୀପ ବାବୁ, ଯାହା କହୁଥିଲେ।
ତ ମୁଁ କହୁଥିଲି, ଆପଣ ଯୋଉ ମୁଁ ଯୋଉ ସୋସିଆଲ ମିଡିଆ ଷ୍ଟାର୍ଟ କଲି, ଦେଖନ୍ତୁ, ଆମେ I M ବହୁତ ଛୋଟା ଗୋଟେ ହ୍ୟୁମାନ ବିଙ୍ଗ। ଆମେ ଓଡ଼ିଶାର ପପୁଲେସନ ଅଛି 4 କୋଟି। ମୁଁ ଏକଲା ଯାଇକି ସବୁ ଘରେ ଯାଇକି ଦେଖିପାରିବିନି। ତ ସେଥିଲାଗି ଆମେ ସୋସିଆଲ ମିଡିଆ ଷ୍ଟାର୍ଟ କଲୁ। ସୋସିଆଲ ମିଡିଆରେ ମୁଁ ଯୋଉ ୟୁଟ୍ୟୁବ ଚ୍ୟାନେଲ କିମ୍ବା ଯୋଉଟା ବି ବନେଇଲି, ମୁଁ ବନେଇଲି କି ଆମେ ପ୍ରତ୍ୟେକ ଘରେ ଯାଇକି ଲୋକମାନଙ୍କୁ ଏଇ ଛୋଟା ଛୋଟା ଜିନିଷ କହିପାରିବା। ମୁଁ କେତେ ସିମ୍ପଲ ଜିନିଷ କହୁଛି, ବଟ୍ ଏ ସିମ୍ପଲ ଜିନିଷ ବି ଯଦି ଗୋଟେ ଲୋକ ଘରେ ବସିକି ଚେଞ୍ଜ କରିଦେବ, ମେ ବି ଆମର ଅଧା ଓଡ଼ିଶାର ପେନ୍ ରିଲିଫ ଏମିତି ହେଇଯିବ।
ପେନ୍ ରିଲିଫ ହେଇଯିବ।
ହେଇଯିବ।
ଅର୍ଥାତ୍ ଯଦି ଆପଣ ଯାହା କହୁଛନ୍ତି, ତାହେଲେ ଅପରେସନ ଦରକାର ପଡିବନି।
ଏଇଟା ମୁଁ କହୁନି ଆଜ୍ଞା, ଏଇଟା ପାଠ କହୁଛି।
ପାଠ।
ପାଠ କହୁଛି। ତ କଥା କଣ ଅଛି କି ଆମର ଯୋଉ ବହୁତ କଲଚରାଲ ମାଇଣ୍ଡସେଟ୍ ଥାଏ ଆମ ଘରେ, ଯଦି ଆମର ମା ମାନେ ତଳେ ବସିକି ପୂଜା କରିବେନି, ତଳେ ବସିକି ପରିବା କାଟିବେନି, ତାଙ୍କୁ ଲାଗିବ ଦିନ ଆମର ପୁରା ହେଲାନି।
ହଁ ହଁ
ବଟ୍ ଆମକୁ ସେ ଧୀରେ ଧୀରେ 50 ବର୍ଷ ପରେ ଆମକୁ ହାତ ଯୋଡ଼ି କହିବାର ଅଛି କି ଆଜ୍ଞା, ଏବେ ହେଲା, ଏବେ ଆପଣ ଏଇଟା କରିବେ ନାହିଁ, ଆପଣ ନିଜର ଅଷ୍ଟିଓପୋରୋସିସ୍, ମାନେ ଯୋଉ ହାଡ଼ ୱିକ୍ ହଉଛି, ତା ପାଇଁ ଚେକଅପ୍ କରିବେ, କ୍ଷୀର ଖାଇବେ, ଆପଣ ବି ଏକ୍ସରସାଇଜ କରିପାରିବେ, ସକାଳୁ ଖରାରେ ବସି ପାରିବେ, ନିଜର ନିଗ୍ଲେକ୍ଟ ବନ୍ଦ କରିପାରିବେ। ତ ଆମେ ବହୁତ ହେଲ୍ଦି ଓଡ଼ିଶା ଆଉ ଆମେ ଗୋଟେ ହେଲ୍ଦି ବୋନ୍ ରଖିପାରିବା।
ଆଜ୍ଞା, ଡକ୍ଟର ସିଂ, ଓଡ଼ିଶାର ଲୋକମାନେ ମାଟି ସହିତ ଜଡିତ।
ନିଶ୍ଚୟ।
ଆଉ ସମସ୍ତେ ଭାବନ୍ତି ଯେ ଆମ ଘରେ ଡାଇନିଂ ଟେବୁଲ ଥିଲେ ବି ତଳେ ବସିକି ଖାଇବୁ। ତଳେ ବସିବା କଣ ସତରେ ବହୁତ ଗୁଡାଏ ରୋଗର କାରଣ?
ଦେଖନ୍ତୁ ଆଜ୍ଞା, ମୁଁ ଯେମିତି ଆପଣଙ୍କୁ କହିଲି, ମୁଁ ଗୋଟେ କଲଚରାଲ ଜିନିଷକୁ ତାକୁ ଭାଙ୍ଗିବା ଚାହୁଁନି। ମୁଁ ଖାଲି କହିଲି କି ଯଦି ଆପଣଙ୍କୁ ଅଲରେଡି କଷ୍ଟ ହେବା ଷ୍ଟାର୍ଟ ହେଇଯାଇଛି,
ଓକେ, ଯଦି କଷ୍ଟ ହବା ଷ୍ଟାର୍ଟ ହେଇଯାଏ,
ଆପଣ ଷ୍ଟପ୍ କରିଦିଅନ୍ତୁ। ବଟ୍ ଯଦି ଆପଣ 10-15 କିଲୋ ଓଭରୱେଟ୍ ଅଛନ୍ତି, ଆଗେ ୱେଟ୍ କମେଇ ଦିଅନ୍ତୁ, ତାପରେ କରିଦିଅନ୍ତୁ। ବୁଝିଲେ କି ନାଇଁ? ତ ମୁଁ ଗୋଟେ ନା ଛୋଟା ୱେବସାଇଟ ରନ୍ କରୁଛି, ତାକୁ କହୁଛନ୍ତି ଦ ବିଲିୟନ ନି ପ୍ରୋଜେକ୍ଟ। ଆପଣ ଯାଇକି ଦେଖିପାରିବେ।
ଆଜ୍ଞା ଆଜ୍ଞା
ଆମର ସେ ଛୋଟେ ପର୍ପସ୍ ଅଛି, ଯୋଉ ଛୋଟା ପର୍ପସ୍ ଅଛି କି ଥ୍ରୁ ଏଜୁକେସନ ଆମେ ଯଦି ପ୍ରତ୍ୟେକ ଘରକୁ ଲୋକମାନଙ୍କୁ ବୁଝେଇ ପାରିବା କି ଲାଷ୍ଟ ଷ୍ଟେଜକୁ ନ ପହଞ୍ଚିକି ଆୱେରନେସ୍ ହେଲେ, ଯେବେ ମାଇଣ୍ଡକୁ ଜଣା ରହୁଛି, ବଡି କାମ କରିବ। ତ ଯଦି ମାଇଣ୍ଡକୁ ମେ ବି ଥ୍ରୁ ଆଜିର ପଡକାଷ୍ଟ ବହୁତ ଲୋକକୁ ଜଣା ପଡିବ କି ଆମେ ଓଭରୱେଟ୍ କୁ ଟିକେ କମେଇବା, ବଡିକୁ ହେଲ୍ଦି ରଖିବା, ତାପରେ ଯୋଉ କରନା କର।
କିନ୍ତୁ ଭଲ ଲାଗିବ ଏଇଥିପାଇଁ, କାରଣ ଆପଣଙ୍କ କଥା ଶୁଣିବା ପାଇଁ ମତେ ବି ମଜା ଲାଗୁଛି। ଡକ୍ଟର ଟିକେ ବୋରିଂ ଥାନ୍ତି, କିନ୍ତୁ ଆପଣ ବହୁତ ଏଣ୍ଟରଟେନିଂ। ଡକ୍ଟର ସିଂ, ଯେତେବେଳେ ମୁଁ ଆପଣଙ୍କୁ ପଚାରୁଛି ଆଣ୍ଠୁ ଗଣ୍ଠି ବଥା ବିଷୟରେ, ସେତେବେଳେ ଆଉ ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି। ମୁଁ ଜାପାନରେ ପାଠ ପଢୁଥିଲି ଯେତେବେଳେ, ମତେ ସେଠି ଡକ୍ଟର୍ସ କହିଲେ ଯେ ଏଠି ଆଣ୍ଠୁ ଗଣ୍ଠି ବ୍ୟଥା ପ୍ରାୟ 0.01%।
ବହୁତ ଠିକ।
ଇଣ୍ଡିଆରେ ଏତେ ଅଧିକା କାହିଁକି?
ୱେଟ୍। ୱେଟ୍।
ୱେଟ୍।
ୱେଟ୍। ଆପଣ ଯଦି ଦେଖିବେ ଜାପାନର ଓବେସିଟି, ସେଇଟା ରେଟ୍ ବି ବହୁତ କମ। ବୁଝିଲେ କି?
ସବୁ ଲୋକ ଚାଲୁଥିବେ।
ଏକ୍ଜାକ୍ଟଲି। ତ ଆମର ୱେଟ୍ ଯୋଉ ଅଛି ନା, ଦେଖନ୍ତୁ, ଆପଣ କେବେ ଦେଖନ୍ତୁ, ଖରାପ କହିବା ନାହିଁ, ବଟ୍ ଆମର କିଛି ପାର୍ଟ ଅଛି ଓଡ଼ିଶାର, ମୁଁ ନାଁ ନେବିନି, କିଛି ଜାଗାରେ ଆମେ ସକାଳୁ ଉଠିକି ପୁରୀ ଉପମା ନ ଖାଇଲେ ଦିନ ହେବନି। ହେଲା।
ସବୁ ପାର୍ଟ।
ତ ଆମର କଣ ଅଛି କି କାର୍ବୋହାଇଡ୍ରେଟ ରିଚ୍ ଡାଏଟ୍ ଅଛି। ଯେହେତୁ କାର୍ବୋହାଇଡ୍ରେଟ ରିଚ୍ ଡାଏଟ୍ ଅଛି ଆଉ 20 ବର୍ଷ 30 ବର୍ଷ ଏମିତି କାର୍ବୋହାଇଡ୍ରେଟ ରିଚ୍ ଡାଏଟ୍ ଖାଇଛୁ, ତ ଓଭରୱେଟ୍ ତ ହେବ ହେବ। ଆଚ୍ଛା, ମୁଁ ଯେବେ କାହାକୁ କହିଦଉଛି କି ଆପଣ ଭାତ ଟିକେ ବନ୍ଦ କରିଦିଅନ୍ତୁ, ରୁଟି ବନ୍ଦ କରିଦିଅନ୍ତୁ, ମତେ ରାଗିକି ଦେଖୁଛନ୍ତି, ଆମେ ଖାଇବା କଣ? ଠିକ ହେ। ତ କଥା ଅଛି କି ଆମର ଓଡ଼ିଶା ନାହିଁ, ପୁରା ଇଣ୍ଡିଆର ଯୋଉ ଡାଏଟ୍ ଥାଏ, ସେଇଟା ଗୋଟେ କାର୍ବୋହାଇଡ୍ରେଟ ଲେଡେନ୍ ଡାଏଟ୍। ତ ଭାତ ରୁଟି ଆମର ଡାଏଟ୍ରେ ଯଦି ନ ହେବ, ଆମେ ବଞ୍ଚି ପାରିବାନି।
ସବୁଠୁ ଅଧିକ ଆଣ୍ଠୁ ବିନ୍ଧା କିନ୍ତୁ ନର୍ଥରେ ହୁଏ।
ନର୍ଥରେ ବହୁତ ଅଧିକା ହଉ, ସେଠି ପରଠା ଅଧିକା ଖାଉଛନ୍ତି। ତ ଏଇଟା ପ୍ରତ୍ୟେକ ଇଣ୍ଡିଆର ଅଲଗା ଅଲଗା ପାର୍ଟରେ ଅଲଗା ଅଲଗା କାର୍ବୋହାଇଡ୍ରେଟ କନଜମ୍ପସନ ହଉଛି, ହେଲା। ଆଉ ତା ସାଙ୍ଗରେ ଆପଣ ଖାଲି ଅର୍ଥୋପେଡିକ କଥା କାହିଁ କହୁଛନ୍ତି, ଡାଇବେଟିସ୍ କଥା ଆପଣ ଜାଣୁଛନ୍ତି, ଏବେ ଓଡ଼ିଶା, ଆମର ଇଣ୍ଡିଆ ଯୋଉ ଅଛି, ଡାଇବେଟିସ୍ କ୍ୟାପିଟାଲ ୱାର୍ଲଡ ହେବାକୁ ଯାଉଛି। ଅଗେନ୍ ସେଇ ରିଜନ ଅଛି। ତ ଆମର ବଡି ଗୋଟେ, ଡକ୍ଟର ଅଲଗା ଅଲଗା ହେଇପାରେ, ବଟ୍ ସେହି ବଡିରେ ଡାଇବେଟିସ୍ ହଉଛି, ସେଇ ବଡିରେ ହାଇପରଟେନସନ ହଉଛି, ସେଇ ବଡିରେ ଅଷ୍ଟିଓଆର୍ଥ୍ରାଇଟିସ୍ ହଉଛି। ତ ଯୋଉ ମୂଳ ରିଜନ ଅଛି, ସେଇଟା ଅଛି ଆମର ଡାଏଟ୍। ମୁଁ କିଛି ଦିନ ତଳେ ଗୋଟେ ଡାଏଟିସିଆନ ସାଙ୍ଗରେ ପଡକାଷ୍ଟ କଲି, ମୁଁ ବହୁତ କିଛି ଶିଖିବାକୁ ପାଇଲି କି ମୁଁ କେତେ ଭୁଲ କରୁଛି, ବୁଝିଲେ କି? ତ ଆମର ଯଦି ଏ ଟକ୍ କନଭରସେସନ ଦ୍ୱାରା ଆମେ ବୁଝେଇ ପାରିବା କି ହେଲ୍ଦି ପ୍ରୋଟିନିସିୟସ୍ ଡାଏଟ୍ ରଖିଲେ ଅଧା ରୋଗ ତ ଏମିତି କଟିଯିବ।
ଡକ୍ଟର ସିଂ, ଯଦି ଜଣକୁ ନିଜର ଆଣ୍ଠୁ ଗଣ୍ଠିକୁ ଷ୍ଟ୍ରଙ୍ଗ ରଖିବାର ଅଛି, ଭାବନ୍ତୁ ଜଣଙ୍କ ବୟସ 25 ବର୍ଷ, ଜଣଙ୍କ ବୟସ 35 ବର୍ଷ, ଜଣଙ୍କ ବୟସ 45 ବର୍ଷ, ଆଉ ଜଣେ 50 ଉପରେ। 25, 35, 45, 55, 50, ସମସ୍ତଙ୍କର ଡାଏଟ୍ କଣ କଣ ହବା ଦରକାର ନିଜର ହାଡ଼ ଗୋଡ଼କୁ ଷ୍ଟ୍ରଙ୍ଗ ରଖିବା ପାଇଁ, ବୟସ ଅନୁଯାୟୀ ଟିକେ କହିଦେବେ କି?
ମଜା ଅନୁସାର କଣ କି ଆଜିର 55 ରୁ ଖରାପ ଆଜିର 25 ଅଛି। ବୁଝିଲେ କି ନାହିଁ?
ଓ ମାଇ ଗଡ୍!
କାହିଁକି ଆଜିର ଯୋଉ 25 35 ଅଛି, ସେମାନେ IT job, sitting job, full day AC, no exercise, junk food ର ବହୁତ ଶିକାର ଅଛନ୍ତି।
ଠିକ ଅଛି।
ଆପଣ ବିଲିଭ କରିବେନି, ମୁଁ ଗୋଟେ ଦିନରେ ମିନିମମ୍ 10ଟା ପେସେଣ୍ଟ ଦେଖୁଛନ୍ତି ଯାଙ୍କର ଏଜ୍ 30 ତଳେ ଅଛି ଆଉ ଅଣ୍ଟା ପେନ୍ ହଉଛି, ହେଲା। ମୁଁ ତାଙ୍କୁ ପ୍ରଥମ ଜିନିଷ ପଚାରିଛି କି ଆପଣଙ୍କ ବାପା ଯେବେ 30 ଥିଲେ କି ମା ଯେବେ 30 ଥିଲେ, ସେ ଡକ୍ଟର ପାଖରେ ଯାଉଥିଲେ କି? ସେ କହୁଛନ୍ତି ନା। ତ ଆପଣଙ୍କର ବୁଝିବା ଦରକାର କି 25, 35, 45 ହଉ, 55 ହଉ କି 85 ହଉ, ଟ୍ରିଟମେଣ୍ଟ ସେମ୍ ଅଛି। ମୁଁ ଆପଣଙ୍କୁ ଛୋଟରେ ବୁଝେଇ ଦଉଛି। ପ୍ରଥମ ରେଗୁଲାର ଏକ୍ସରସାଇଜ। ଆମ ଦେହକୁ ଦରକାର ଷ୍ଟ୍ରେନ୍ଥ ଟ୍ରେନିଂ। ଓଡ଼ିଶାରେ କିମ୍ବା ଇଣ୍ଡିଆରେ ଓନ୍ଲି ଏକ୍ସରସାଇଜ ଆମେ କରୁଛୁ ମର୍ଣ୍ଣିଂ ୱାକ୍। ମର୍ଣ୍ଣିଂ ୱାକ୍ ବହୁତ ଭଲ ଏକ୍ସରସାଇଜ, ହାର୍ଟ ପାଇଁ ବହୁତ ଭଲ, ବଟ୍ ମେ ବି ଆପଣଙ୍କର ଜଏଣ୍ଟସ୍ ପାଇଁ ଷ୍ଟ୍ରେନ୍ଥ ଟ୍ରେନିଂ ବହୁତ ଦରକାର। ତ ଆମ ଘର ଭିତରେ ଷ୍ଟ୍ରେନ୍ଥ ଟ୍ରେନିଂ ଏକ୍ସରସାଇଜ କରିବା ଇମ୍ପୋର୍ଟାଣ୍ଟ ଫ୍ରମ୍ ଏନି ଏଜ୍।
ଯେମିତି କି କଣ କରିବେ?
ସିମ୍ପଲ ଏକ୍ସରସାଇଜ, ଅପର ବଡି ପାଇଁ ଟିକେ ଡମ୍ବେଲ ଉଠେଇ ପାରିବା, ଲୋଅର ବଡି ପାଇଁ ସାଇକ୍ଲିଂ କରିପାରିବା। ୱେଟ୍ ଅନୁସାର 25 କିଲୋ, 25 ଲୋକ ବେଶୀ ଉଠେଇ ପାରିବ, 80 ଲୋକ କମ ଉଠେଇ ପାରିବ। ମୁଁ ଯେବେ କହେ 70 ବର୍ଷ ମାକୁ କହୁଛି କି ୱେଟ୍ ଉଠାନ୍ତୁ, ରାଗି ଯାଉଛନ୍ତି କେବେ। ମୁଁ କହୁଛି ଏଇଟା କରିବା ଦରକାର।
ଆପଣ କହୁଛନ୍ତି ଭାତ ରୁଟି ଖାଆନ୍ତୁନି, ଆପଣ କହୁଛନ୍ତି ୱେଟ୍ ଉଠାନ୍ତୁ, ତ ରାଗିବେ।
ତ ଏଣ୍ଡରେ ଭାବୁଛନ୍ତି ମେଡିସିନ ପେନ୍ କାହିଁ ଲେଖୁନି। ଠିକ, ତ ମୁଁ ଯେମିତି କହୁଥିଲି, ପ୍ରଥମ ହେଲା ଷ୍ଟ୍ରେନ୍ଥ ଟ୍ରେନିଂ କରିବା। ସେକେଣ୍ଡ ଅଛି ଡାଏଟ୍ ଭିତରେ କ୍ୟାଲସିୟମ ପ୍ରୋଟିନ ରିଚ୍ ରଖିବା। ଥର୍ଡ ଅଛି ସେଡେଣ୍ଟାରୀ ଲାଇଫଷ୍ଟାଇଲରୁ ଦୂର ରହିବା, ସବୁ ଟାଇମ୍ ମୁଭମେଣ୍ଟ ରଖିବା, କଣ୍ଟିନ୍ୟୁଅସ୍ 3-4 ଘଣ୍ଟା ବସିବା ନାହିଁ। ଫୋର୍ଥ ଅଛି ଖରାରେ କଣ୍ଟିନ୍ୟୁଅସ୍ ଅଧା ଘଣ୍ଟା 40 ମିନିଟ୍ ବସିବା। 15 ମିନିଟ୍ରେ ହେବ ନାହିଁ, କାହିଁକି ଆମର ଇଣ୍ଡିଆନ ସ୍କିନ୍ ଧୀରେ ଧୀରେ ଅବଜର୍ଭ କରୁଛି। ତ 30-40 ମିନିଟ୍ ସକାଳୁ ଖରାରେ ବସିବା। ନମ୍ବର 5 ହେଲା ଆମର ଯୋଉ ଜଙ୍କ ଫୁଡ ଅଛି, ଆଲକୋହଲ, ଟୋବାକୋରୁ ଦୂର ରହିବା। ଆଉ ଲାଷ୍ଟ ଜିନିଷ ଯୋଉଟା ବହୁତ କମ ଲୋକକୁ ଦରକାର ଥାଏ, ଯୋଉଟା କି ଯଦି ଏତିକି କଲା ପରେ ବି ପେନ୍ ରହୁଛି, ଦେନ୍ ଡକ୍ଟର ଦେଖା କରିବା। ବଟ୍ ଯଦି ଏ କଥା ମାନୁଛନ୍ତି, 90%କୁ ଡକ୍ଟର ପାଖରେ ଯିବା ଦରକାର ପଡ଼ିବ ହିଁ ନାହିଁ।